ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ଆମେ ଶ୍ରାବଣ ମାସର ପ୍ରଥମ ସୋମବାରରେ ଯାଇ ପହଞ୍ଚି ଯାଇଥିଲୁ ବୁଢ଼ାବୁଢ଼ା ସୋମନାଥ ଠାରେ ବାବାଙ୍କ ଦର୍ଶନ ପାଇଁ। ତ ସେଠୁ ଦର୍ଶନ ସାରି ଆମେ ଆସି ପୁଣି ପହଞ୍ଚି ଯାଇଥିଲୁ ହରିରାଜପୁରରେ ଥିବା ବାବା ପଶ୍ଚିମଶମ୍ଭୁଙ୍କ ମନ୍ଦିରରେ। ବାହାରୁ ଭୋଗ କିଣାକିଣି କରି ଆମେ ମନ୍ଦିରକୁ ପ୍ରବେଶ କଲୁ। ତ ପ୍ରଥମେ ଏଠି ରୋଷଶାଳ ପଡିବ। ଡେଲି ଡେଲି ଏଠି ଅନ୍ନପ୍ରସାଦ ପାଇଁ ଅର୍ଡର ରଖାଯାଏ। ତାପରେ ଆମେ ତିନି ସାଙ୍ଗ ଯାଇକି ବାବାଙ୍କ ଦର୍ଶନ ପାଇଁ ଲାଇନରେ ଛିଡା ହେଇଗଲୁ। ମୁଁ ପିଲାବେଳୁ ଗୋଟେ କଥା ଶୁଣି ଆସୁଛି ଯେ ଯିଏ ବି ଏ ମନ୍ଦିରକୁ କିଛି ମନସ୍କାମନା ନେଇକି ଆସନ୍ତି, କେବେ ବି ସେ ଖାଲି ହାତରେ ଫେରନ୍ତି ନାହିଁ। ସମସ୍ତଙ୍କ ଇଚ୍ଛା ବାବା ପୂରଣ କରନ୍ତି। ତାପରେ ଆମେ ମାନେ ଯାଇକି ବାବା ପଶ୍ଚିମଶମ୍ଭୁକୁ ଦର୍ଶନ କଲୁ। ସତରେ ବହୁତ ଖୁସି ଲାଗୁଥିଲା। ତ ତାପରେ ଆମେ ସମସ୍ତେ ଆସିକି ପହଞ୍ଚି ଗଲୁ ମନ୍ଦିର ସାଇଡରେ ଥିବା ପୋଖରୀରେ। ଏଇଟା ଏମିତି ସେମିତି ପୋଖରୀ ନୁହେଁ। ପିଲାବେଳେ ମତେ ବହୁତ ଜୋରେ ଜ୍ୱର ହେଇଥିଲା, ମତେ ଜମା ବି ଜ୍ୱର ଛାଡୁନଥିଲା। ତ ବାବାଙ୍କ ପାଖକୁ ଆସିକି ମୁଁ ଏ ପୋଖରୀରେ ଗାଧୋଇବା ପରେ ମୋ ଜ୍ୱର କୁଆଡେ ପଳେଇଥିଲା। ପୋଖରୀରେ ଗାଧୋଇବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ତାପରେ ଆମେମାନେ ମନ୍ଦିର ଚାରିପଟେ ବୁଲାବୁଲି କରି ସବୁ ଦେବାଦେବୀଙ୍କୁ ଦର୍ଶନ କଲୁ। ସତରେ ଦିନଟା ଆଜି ଆମେ ବହୁତ ଭଲ ଥିଲା, କାହିଁକି ନା ଗୋଟେ ଦିନରେ ଦି ଦିଟା ମନ୍ଦିର ବି ବୁଲା ହେଇଗଲା। ତାପରେ ଆମେ ତିନି ସାଙ୍ଗ ଘରକୁ ଫେରିଲୁ। ରହୁଛି, ଜୟ ଜଗନ୍ନାଥ।